ବାବରଙ୍କୁ ମିଳିଲା ଅଧିନାୟକ ପଦ, ଇସ୍ତଫା ଦେଲେ କୋଚ୍। ତେବେ ସୂଚନା ଅନୁସାରେ ପାକିସ୍ତାନ କ୍ରିକେଟ ଟିମ୍ ଏବଂ ବିବାଦ କିଛି ନୂଆ କଥା ନୁହେଁ। ଯେତେବେଳେ ଖେଳାଳିଙ୍କ ମଧ୍ୟରେ ତୁ ତୁ ମେଁ ମେଁ ତ ଆଉ କେତେବେଳେ ମ୍ୟାନେଜମେଣ୍ଟ ସହ। ଏଭଳି ନାଟକ ପାକିସ୍ତାନ କ୍ରିକେଟରେ ଅନେକ ସମୟରେ ଦେଖିବାକୁ ମିଳିଥାଏ। ଏବେ ବିଦେଶ ଗସ୍ତ ପୂର୍ବରୁ ପାକିସ୍ତାନ କ୍ରିକେଟ ଟିମରେ ଦେଖିବାକୁ ମିଳିଛି ଆଉ ଏକ ନୂଆ ଘଟଣା। ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସିରିଜ ପୂର୍ବରୁ ଦଳକୁ ଲାଗିଛି ବଡ଼ ଝଟକା। ଦଳର ଫିଲ୍ଡିଂ କୋଚ୍ ସେନ୍ ମ୍ୟାକଡର୍ମଟ ଇସ୍ତଫା ଦେଇଛନ୍ତି। 13 ତାରିଖରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ପାକିସ୍ତାନ। ଦୁଇ ମ୍ୟାଚ୍ ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହାପରେ ଇଂଲଣ୍ଡ ବିପକ୍ଷରେ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିବ। ମାତ୍ର କୋଚଙ୍କ ଏଭଳି ହଠାତ୍ ଇସ୍ତଫାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମ୍ୟାକଡର୍ମଟ 2025 ମସିହାରେ ମହମ୍ମଦ ଆବାସ ମସରୁରଙ୍କ ସ୍ଥାନରେ ପାକିସ୍ତାନ ଦଳରେ ଯୋଗ ଦେଇଥିଲେ ଏବଂ ତାଙ୍କର ପ୍ରଥମ ନିଯୁକ୍ତି ଜୁଲାଇ 2025ରେ ବାଂଲାଦେଶ ବିପକ୍ଷରେ ଟି-20 ସିରିଜ ଥିଲା। ସେ ପୂର୍ବରୁ ବାଂଲାଦେଶ ଏବଂ ଶ୍ରୀଲଙ୍କା ଭଳି ଆନ୍ତର୍ଜାତୀୟ ଦଳ ସହିତ କାମ କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ପିସିବି ଆନୁଷ୍ଠାନିକ ଭାବରେ ସେନ୍ ମ୍ୟାକଡର୍ମଟଙ୍କ ହଠାତ୍ ଇସ୍ତଫାର କାରଣ ସ୍ପଷ୍ଟ କରିନାହିଁ। ପାକିସ୍ତାନ କ୍ରିକେଟରେ କିଛି ସମୟ ପୂର୍ବରୁ ବିଦେଶୀ କର୍ମଚାରୀମାନେ କୌଣସି ସ୍ପଷ୍ଟ କାରଣ ବିନା ସେମାନଙ୍କର ପଦବୀ ଛାଡ଼ିବାର ଏକ ଅଜବ ଧାରା ଦେଖାଦେଇଛି। ମ୍ୟାକଡର୍ମଟଙ୍କ ପୂର୍ବରୁ ପିସିବିର ଅନେକ ପ୍ରମୁଖ ବ୍ୟକ୍ତି ନିଯୁକ୍ତି ପାଇସାରିଛନ୍ତି।